ଉପକୂଳ ଓ ଜଳପଥରେ କଡ଼ା ପ୍ରହରା। ସେନାର ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ପରେ ଜଳପଥରେ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଳପଥ ଉପରେ ନଜର ରଖିବା ପାଇଁ ପ୍ରତିବର୍ଷ ଦୁଇଥର ସମର ଅଭ୍ୟାସ କରାଯାଉଛି। ସମୁଦ୍ରରେ ଶତ୍ରୁକୁ ଚିହ୍ନଟ, ମତ୍ସ୍ୟଜୀବୀଙ୍କ ସୁରକ୍ଷା, ଯୋଗାଯୋଗ ଏବଂ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ଉଦ୍ଦେଶ୍ୟରେ ସାଗର କବଚ 2 କରାଯାଉଛି। ଓଡ଼ିଶା ଉପକୂଳରେ ସାଗର କବଚ 2 ଦୁଇଟି ଟିମ୍ରେ ଭାଗ ହୋଇ ବା ଦୁଇଟି ଟିମ୍ରେ ଏମାନେ ସମର ଅଭ୍ୟାସ କରିଛନ୍ତି। ଦୁଇଟି ଟିମ୍ ହୋଇ ଏମାନେ ସମର ଅଭ୍ୟାସ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦୁଇ ଦିନିଆ ମିଳିତ ସମରାଭ୍ୟାସରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି। ଭାରତୀୟ ନୌସେନା, ମେରାଇନ୍, କୋଷ୍ଟଗାର୍ଡ ଓ ଗୁଇନ୍ଦା ବିଭାଗ ସମର ଅଭ୍ୟାସ କରୁଛନ୍ତି। ଉପକୂଳବର୍ତ୍ତୀ 20 କିଲୋମିଟର ସମୁଦ୍ରରେ କର୍ମଚାରୀମାନେ ପଇଁତରା ମାରୁଛନ୍ତି। ଓଡ଼ିଶାର ପାରାଦୀପ ଏବଂ ତାଳସାରୀ ବେଳାଭୂମିରେ ସେନାର ସମରାଭ୍ୟାସ ଦେଖିବାକୁ ମିଳିଛି। ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ରେଡ୍ ଓ ବ୍ଲୁ ଟିମ୍ରେ ଭାଗ କରାଯାଇଛି। ରେଡ୍ ଟିମ୍ ସମୁଦ୍ର ପଥରେ ଆସି ସ୍ଥଳଭାଗର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ନକଲି ବୋମା ରଖୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏହିଭଳି ଢଙ୍ଗରେ 2 ଦିନ ହେବ ସମରାଭ୍ୟାସ ସାଗର କବଚ 2 କରାଯାଇଛି। କେମିତି ଜଳପଥରେ ଶତ୍ରୁଙ୍କ ଉପରେ କଡ଼ା ନଜର ରଖାଯାଇଛି, ଇଏ ହେଉଛି ତାର ଚିତ୍ର। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଛାନଭିନ ବି କରାଯାଉଛି। ସାଗର କବଚ 2 ଜରିଆରେ ଅସ୍ତ୍ରଶସ୍ତ୍ର ଧରି ସମୁଦ୍ରରେ ଦମ ଦେଖାଇଛନ୍ତି ସୁରକ୍ଷା ବାହିନୀ। ନୌସେନା ଓ କୋଷ୍ଟଗାର୍ଡ ବୋଟ୍, ଜାହାଜ ଏବଂ ହେଲିକପ୍ଟର ଯୋଗେ ସମର ଅଭ୍ୟାସ କରି ଶତ୍ରୁଙ୍କୁ ସତର୍କ କରାଇଦେଇଛି ଭାରତୀୟ ସେନା।
काजिकिस्तान के लिए।
ତେବେ ଉପକୂଳରେ ଏବଂ ଜଳପଥରେ ଇଏ ହେଉଛି ସମର ଅଭ୍ୟାସର ଚିତ୍ର, ଯାହା ଆପଣମାନେ ଦେଖିପାରୁଥିଲେ। ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁଶାନ୍ତ, ତାଲସାରୀ ବେଳାଭୂମିରେ ଇଏ ସମରାଭ୍ୟାସ ଦେଖିବା ପାଇଁ ମିଳିଥିଲା, ତେବେ କେଉଁଭଳି ଭାବେ ଏହି ଅଭ୍ୟାସ କରାଯାଉଥିଲା, କ'ଣ ଡ୍ରିଲ୍ କରାଯାଉଥିଲା?
ଦେଖନ୍ତୁ ସ୍ୱସ୍ତିକା, ଇଏ ହେଉଛି 2011 ଯୋଉ ଥିଲା ମୁମ୍ବାଇ ଆକ୍ରମଣ ଘଟଣା ପରେ ଯେ ଦେଶର ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ କିଭଳି ସତର୍କ କରାଯିବ, କିଭଳି ଅନୁପ୍ରବେଶକାରୀଙ୍କୁ ରୋକାଯିବ, ସିଏ ନେଇକିନା ଏ ସାଗର କବଚ। ତେବେ ଏ ସାଗର କବଚ ପାଇଁ ଭୋଗରାଇରେ ଯଦି ଦେଖିବା ଆମେ, ତାଳସାରୀ ଉଦୟପୁର ଯୋଉ ରହିଛି ବେଳାଭୂମି ରହିଛି, ଅର୍ଥାତ ପଶ୍ଚିମକୁ ଲାଗି ରହିଛି ଏବଂ ପାଖରେ ବାଂଲାଦେଶ ରହିଛି। ଅର୍ଥାତ କେତେବେଳେ ନା କୋଉଠି କେତେବେଳେ ଅନୁପ୍ରବେଶକାରୀ ପ୍ରବେଶ କରିବେ ତାକୁ ନେଇକିନା ଏ ସାଗର କବଚ ଗତକାଲିଠାରୁ ଆରମ୍ଭ ହୋଇଥିଲା, ଆଜି ଶେଷ ହୋଇଛି। ଏବଂ ୟା ଭିତରେ ତାଳସାରୀ ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି, ମତ୍ସ୍ୟ ବିଭାଗର ଟିମ୍, ଅର୍ଥାତ ତିନୋଟି ଟିମ୍ ଏଟା ନିୟୋଜିତ ହୋଇଥିଲେ ଏବଂ ବିଶେଷ କରି ବାଲେଶ୍ୱରରୁ ଯଦି କହିପାରିବା ଜଣେ ନୋଡାଲ ଅଫିସର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏଇ ତିନୋଟି ଟିମ୍କୁ ସମୁଦ୍ର ଭିତରେ କଡା ପଇଁତରା ମାରିଥିଲେ। 10 କିଲୋମିଟର ଯୋଉ ସମୁଦ୍ର ବେଳାଭୂମି ରହିଛି ତା ଭିତରେ ସେମାନେ କଡା ପଇଁତରା ମାରିଥିଲେ ଏବଂ କିଭଳି ଭାବରେ ଅନୁପ୍ରବେଶକାରୀଙ୍କୁ ରୋକିବେ ବା କେହି ସନ୍ଦିଗ୍ଧ ଯଦି ଆସିଲେ ସେମାନଙ୍କୁ କିଭଳି ଚିହ୍ନଟ କରିବେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି ଦେଖିବା ସ୍ଥଳଭାଗରେ ଯଦି କେହି ବି ଉପକୂଳକୁ ହଠାତ୍ ମାଡି ଆସିବେ ବା ଚାଲି ଆସିବେ ସେମାନଙ୍କୁ କିଭଳି ଚିହ୍ନିବେ ସେ ନେଇକିନା ମଧ୍ୟ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା। ଏବଂ ଯୋଉମାନେ ସମୁଦ୍ର ଭିତରେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ମଧ୍ୟ I card checking କରାଯାଉଥିଲା, ବିଭିନ୍ନ ପ୍ରକାର ଡାଟା ନିଆଯାଉଥିଲା, ସେମାନେ କୋଉଠୁ ଯାଇଥିଲେ କୋଉଠୁ ଆସୁଥିଲେ ସେମାନଙ୍କର ସବୁ କିଛି ପରିଚୟ ନିଆଯାଉଥିଲା। ଏବଂ ଗୋଟିଏ ପ୍ରକାର ଯଦି କହିବା ଯେ ନକଲି ଭାବରେ ଯଦି କହିବା ଯେ ଚେକିଂ କରିବା ପାଇଁ ଦୁଇଟି ଟିମ୍ କରାଯାଇଥିଲା, ଗୋଟିଏ ରେଡ୍ ଟିମ୍, ଗୋଟିଏ ବ୍ଲୁ ଟିମ୍। ଅର୍ଥାତ୍ ରେଡ୍ ଟିମ୍ ଆସିବେ, ବ୍ଲୁ ଟିମ୍ ତାକୁ ଧରିବେ ଏବଂ ଯଦି ସକ୍ସେସ ହେଇଗଲେ ତାହେଲେ ନିଶ୍ଚିତ ଭାବରେ ଏ କବଚ ସଫଳ ବୋଲି କୁହାଯାଇପାରିବ। ତେବେ 2 ଦିନ ଧରି ଯୋଉ ଚାଲିଥିଲା କାର୍ଯ୍ୟକ୍ରମ, ଯାହାକି ମତ୍ସ୍ୟଜୀବୀ ହୁଅନ୍ତୁ ବା ସ୍ଥାନୀୟ ବାସୀ ହୁଅନ୍ତୁ କିମ୍ବା ସମୁଦ୍ର ଭିତରେ ଥିବା ଯୋଉମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଯାହାକି ପୁରାପୁରି ଭାବରେ ଏ କବଚର ଶେଷ ଯାହାକି ସଫଳ ହେଇଛି। ଅର୍ଥାତ୍ ଯୋଉମାନେ ବି ସମୁଦ୍ର ଭିତରେ ଥିଲେ ମତ୍ସ୍ୟଜୀବୀ ହୁଅନ୍ତୁ ବା ଯୋଉମାନେ ମତ୍ସ୍ୟଜୀବୀ କିଛି ପର୍ଯ୍ୟଟକ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯାହାକି ଚେକିଂ କରିବା ବା ସେମାନଙ୍କୁ ସଚେତନ କରିବାରେ ପୁରା ସଫଳତାର ସହିତ ଯାହାକି କବଚ ସଫଳ ହେଇଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଆଲୋଚନା ପାଇଁ। ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ କିଭଳି ଭାବରେ 2 ଦିନିଆ ସମର ଅଭ୍ୟାସ ଇଏ କରାଯାଇଛି ଏବଂ ଉପକୂଳରେ ବା ଜଳପଥରେ କେମିତି ଶତ୍ରୁଙ୍କ ଦମନ କରାଯାଇପାରିବ, କିଭଳି ଶତ୍ରୁଙ୍କୁ ମାତ୍ ଦିଆଯାଇପାରିବ ସେ ନେଇ ଅଭ୍ୟାସ କରାଯାଇଛି। 26/11 ମୁମ୍ବାଇ ଆକ୍ରମଣ ପରେ ଜଳପଥରେ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରତିବର୍ଷ ଏହିଭଳି ଢଙ୍ଗରେ ସମରାଭ୍ୟାସ ମଧ୍ୟ କରାଯାଇଥାଏ। ଏଥର ଦୁଇଟି ଟିମ୍ ରହିଥିଲେ, ଅନେକ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଏହି ଓଡ଼ିଶା ଉପକୂଳରେ ସାଗର କବଚ 2 ଦୁଇଟି ଟିମ୍ରେ ଭାଗ ହୋଇ ସମରାଭ୍ୟାସ କରିଛନ୍ତି।